ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଓ ଆନ୍ତରିକ ଭାବରେ ପ୍ରେଜ୍ ଦ ଲର୍ଡ। ମୋର ଆଶା ସମସ୍ତେ ଆନନ୍ଦରେ ଆଉ ଖୁସିରେ ଆଉ ହସ ଖୁସିରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଇ ଏକ ନୂତନ ବିଷୟ ଦ୍ୱାରା ଆପଣମାନଙ୍କୁ ଆତ୍ମିକରେ ଯେପରି କଢ଼ାଇ ପାରିବି, ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ପ୍ରାର୍ଥନା କରେ। ପ୍ରିୟ ଲୋକମାନେ, ମୋର ଆଶା ଯେଉଁଠାରେ ଥିଲେ ମଧ୍ୟ ଆପଣମାନେ ଖୁସିରେ ଆଉ ହସରେ ଥିବେ ଆଉ ପ୍ରଭୁଙ୍କ ସହିତ ଲାଗି କରିଥିବେ। ପ୍ରିୟ ଲୋକମାନେ, ଆଜିର ବିଷୟ ଗୋଟିଏ ବଡ଼ ବିଷୟ ଅଟେ। ଆପଣମାନେ ଶୁଣନ୍ତୁ, ଟିକିଏ ମଧ୍ୟ ସ୍କିପ୍ କରନ୍ତୁ ନାହିଁ ବା କାଟନ୍ତୁ ନାହିଁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଆଜିର ଲୋକମାନେ, ମୁଁ ହଉ ବା ଯେକୌଣସି ଲୋକମାନେ, ଆମେ ଯଦି ଶାରୀରିକ ଭାବରେ ଯଦି ବିଷୟ କରୁଛୁ, କାର୍ଯ୍ୟ କରୁଛୁ, ସମସ୍ତ ବିଷୟ ଆମେ ସାଧନ କରୁଛୁ, ତାହେଲେ ଆମେମାନେ ପ୍ରଭୁଙ୍କଠାରେ ଲାଗିଛୁ ନା ଲାଗିନାହୁଁ? ଆମେମାନେ ଖାଲି ଅଧିକ ବୋଲି କହିଲେ ଶରୀର ବିଷୟରେ ଭାବୁଛୁ, ଆତ୍ମିକ ଶରୀର ଯେଉଁଟା ଅଛି ତା ବିଷୟ ଆମେ ଭାବୁ। ଆମେ ଯେଉଁ ଦେହ ଅଛି, ଏ ଦେହରେ ଆମେ କ'ଣ କରୁଛୁ? ସାର୍ଟ ପ୍ୟାଣ୍ଟ, ସାର୍ଟ ପିନ୍ଧୁଛୁ, ବାନିୟନ ପିନ୍ଧୁଛୁ, ଯେଉଁଟା ପିନ୍ଧୁଛୁ, ଆମେ କ'ଣ କରୁଛୁ? ଗୁଡ଼େଇ ଦେଉଛୁ ବୋଲେ ଆମର ଲଜ୍ଜା ଯେଉଁଟା ନ ଦେଖାଯାଉ। ହେଲେ ଆତ୍ମିକର ଯେଉଁ ଶରୀର ଅଛି, ସେଠି ଆମେ ପରିଧାନ କରୁଛୁ କି, ପିନ୍ଧୁଛୁ କି, ଆମେ ଗୁଡ଼େଇ ହେଉଛୁ କି? ଯେମିତି ଆମେ ଏଠି ମୁଁ ବାନିୟନଟା ପିନ୍ଧୁଛି, ଟି ସାର୍ଟଟା ପିନ୍ଧୁଛି, ସେହିପରି ଭାବରେ ଯଦି ମୁଁ ଭିତରେ ଯଦି ଆତ୍ମିକ ଶରୀର ଯେଉଁଟା ଅଛି ସେଠାରେ ଯଦି ମୁଁ ପରିଧାନ କରିନାହିଁ କୌଣସି ବିଷୟ ବୋଲେ କ'ଣ, ସେଇଟା ଗୋଟିଏ ଲଜ୍ଜାର ବିଷୟ। ବାଇବଲରେ ଲେଖା ଅଛି, ଆପଣମାନେ ଶରୀର ବାକ୍ୟକୁ ପରିଧାନ କର। ବାକ୍ୟକୁ ପରିଧାନ କର ବୋଲେ ଆତ୍ମିକ ଯେଉଁଟା, ଆତ୍ମିକ ଶରୀର ଯେଉଁଟା ଅଛି, ସେ ଆତ୍ମିକ ଶରୀରକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ କ'ଣ କରାଅଛି? ପରିଧାନ ବା ପିନ୍ଧିବାର ଅଛି। ଆଜିକାଲି ଲୋକମାନେ ଏଇ ଯେଉଁ ଶରୀର ବିଷୟରେ ଅଧିକ ମନୋଯୋଗୀ ହେଉଛନ୍ତି। ଆମେ ଶରୀରରେ ଆମେ କେଉଁଟା ପିନ୍ଧିଲେ ଆମେ ଟିକେ ଭଲ ଦେଖାଯିବା ଟିକେ, ଆଉ କ'ଣ ଲଗେଇଲେ ଟିକେ ଭଲ ସଫା ଦେଖାଯାଇ ହେବ, ଚୁଟିକୁ ଯଦି ଏମିତି କାଟିବ ବୋଲି କହିଲେ ଏମିତି ହେବ, ଯଦି ଏମିତି କାଟିବ ବୋଲି କହିଲେ ଏମିତି କରି ଆଣିହେବ, ହଁ, ସେମିତି ଭାବୁଥାଉଛୁ ଆମେ। ଯଦି ବେକରେ ଯଦି ଏଇଟା ପିନ୍ଧିବି ବୋଲି କହିଲେ, ନେକଲେସ୍ ପିନ୍ଧିବି, ତାହେଲେ ଟିକେ ଭଲ ଦେଖାଯିବ ବୋଧେ, ସେମିତି ବୋଲି ଗୋଟେ ଭାବେ କାନରେ ପିନ୍ଧିବେ, ନାକରେ ପିନ୍ଧିବେ, ପୁଣି ଆଉ ଟିକେ ପରେ ଲିପଷ୍ଟିକ୍ ଲଗାଇବେ। ଆଉ ଥା ଲୋକମାନେ ଅଛନ୍ତି ଚୁଟିରୁ କାଟିକି ଏମିତି କାଟି ଦେଇଥିବେ। ପ୍ରିୟ ଲୋକମାନେ, ଆମେମାନେ କ'ଣ କରୁଛୁ? ଜଗତର ବିଷୟ ଆମେ ବେଶୀ ଭାବୁଛୁ। ଖାଲି ଜଗତର ବିଷୟ ନେଇକରି ଆମେ ଅଧିକ ଭାବିକରି ନିଜର ଶରୀରକୁ ମୃତ କରିଦେଉଛୁ। ଯେଉଁ ଆତ୍ମିକ ବିଷୟ ମଧ୍ୟ ଅଛି, ସେଇଟା ମଧ୍ୟ କ'ଣ ହେଇଯାଉଛି? ମୃତ ହେଇଯାଉଛି। ତ ପ୍ରିୟ ଲୋକମାନେ, ଆମେମାନେ କେଉଁ ବିଷୟରେ ଆମେମାନେ ଅଧିକ ମନୋଯୋଗୀ ହେଉଛୁ? ଆପଣମାନେ ଯଦି ମୋବାଇଲ କିଣୁଛନ୍ତି, କିଏ ପାଇଁ କିଣୁଛନ୍ତି? ସିରିଏଲ୍ ଦେଖିବା ପାଇଁ, ରିଲ୍ସ ଦେଖିବା ପାଇଁ, ଖାଲି ଆଖି ଖାଲି ସେଠି ଗାଡ଼ି ଥିବା ପାଇଁ? ଯଦି ନିଜର ଶରୀର ବିଷୟ ଯଦି ଅଧିକ ଭାବୁଛ, ମୁଇଁ ଖାଲି ଖାଇବି ଖାଲି, ଆଉ କିଛି ନାହିଁ, ଖାଲି ଦିନ ସାରା ଖାଇବି ପିଇବି ଖାଲି ଶୋଇବି ଖାଲି, ଖାଲି ସୁଖ ଖୋଜିଲେ ହେବ କି? ବାକ୍ୟରେ ଲେଖା ଅଛି, ଆପଣମାନଙ୍କୁ ବୁଝାଇବା ପାଇଁ ଚାହେଁ। ବାକ୍ୟରେ ଲେଖା ଅଛି, ରୋମୀୟ ତାର 8ର 5 ପଦରେ ଏହିପରି ଲେଖା ଅଛି, ଯେଉଁମାନେ ଶାରୀରିକ ଭାବ ଅନୁସାରେ କାର୍ଯ୍ୟ କରନ୍ତି ବା ଚାଲନ୍ତି, ସେମାନେ ଶାରୀରିକ ବଶରେ ଅଛନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ଚାଲନ୍ତି। ଯେଉଁମାନେ ଆତ୍ମିକ ବିଷୟରେ ଖୋଜନ୍ତି, ଯେଉଁମାନେ ଆତ୍ମିକ ବିଷୟ କେଉଁ ପଟେ କ'ଣ କଲେ ଟିକେ ଆତ୍ମା ଟିକେ ବା ଆମର ବିଶ୍ୱାସ ଟିକେ କିପରି ବୃଦ୍ଧି ହେବ, ତାଙ୍କେମାନେ ଆତ୍ମିକ ବିଷୟ ଭାବନ୍ତି। ଆଉ ଅନେକ ଲୋକ କ'ଣ ଶାରୀରିକ, ଅଧିକରୁ ଅଧିକ ଲୋକମାନେ ଶାରୀରିକ ମନା ଅଛନ୍ତି। ଖାଲି ନିଜର ଶରୀର ପାଇଁ କ'ଣ ଖାଲି ଟିକେ ହୃଷ୍ଟପୁଷ୍ଟ, ଟିକେ ମୋଟା ହେବି, କ'ଣ ଖାଲି ଟିକେ ସୁନ୍ଦର ଦେଖାଯିବି, କ'ଣ ଲଗେଇଲେ ଟିକେ ପୁରା ଗୋରା ହେଇଯିବି, ଆଉ କେଉଁ ବେଡ଼୍ରେ ଶୋଇଲେ ଟିକେ ଶାନ୍ତି ଟିକେ ଶୋଇବି ଟିକେ, ଏମିତି ଲୋକମାନଙ୍କୁ। ଆଉ ସେଇ ରୋମୀୟ 8ର 8 ପଦରେ ଲେଖା ଅଛି, ଯେଉଁମାନେ କି ଶାରୀରିକ ବିଷୟ ଅଧିକ ଭାବନ୍ତି, ଖାଲି ନିଜର ବିଷୟ ବେଶୀ ସ୍ୱାର୍ଥପରତା ଚେଷ୍ଟା କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବେ ନାହିଁ, ସନ୍ତୋଷ ପାତ୍ର ହେବେ ଏକା ନାହିଁ। ତାଙ୍କେ ଯେତିକି କରନ୍ତୁ, ପ୍ରଭୁ ଇଚ୍ଛା କରିବେ ନାହିଁ ବା ଖୁସି ମଧ୍ୟ ହେବେ ନାହିଁ। ଆଉ ଭାବୁଥାଉଛୁ, ନାଇଁରେ ମୁଇଁ ଗୀତ ଗାଇଦେଲେ ଖୁସି ହେଇଗଲି, ଆଉ ସେତେବେଳେ ତମେ ଯାଇକରି ଟିଭି ଦେଖିକି ଭାରି ହେଇଗଲ ଯେ, ହଁ, ଇଆଡ଼େ ଆସିକରି ତମେ ପ୍ରଭୁ କା ଧନ୍ୟବାଦ କରୁଙ୍ଗା, ଧନ୍ୟବାଦ କଲେ କ'ଣ ହବ? ସେ ବଳି ଉତ୍ସର୍ଗ କଲେ ମଧ୍ୟ ତମକୁ ଦେବେ ନାହିଁ। ଧନ୍ୟବାଦ ଏକ ଜାଣିଛ ନା ନାଇଁ? ବଳି ସ୍ୱରୂପ। ପ୍ରିୟ ଲୋକମାନେ, ଧନ୍ୟବାଦ ଏକ ବଳି ସ୍ୱରୂପ। ଆପଣମାନେ ଉତ୍ସର୍ଗ କଲେ ପ୍ରଭୁ ସେଟା ଗ୍ରହଣ କରେ। ଯେତେବେଳେ ଆପଣମାନେ ଟିଭି ଦେଖିକି ଆଇବ, ଖେଳି ଖୋଳାକୁ ସବୁ ଖେଳିକି ବାହାରି ଆଇବ, ଝଗଡ଼ା ହେଇକି ବାହାରି ଆଇଥିବ, ଆର ସହିତ ତା ସହିତ ମିଶୁନଥିବ, ଆସିକରି ତମେ ପ୍ରଭୁଙ୍କର ଗୀତ ଗାଇଦେବେ, କାହିଁକି ନେବେ ସେଇଟା? ହୁଁ, ନେବେ ନାହିଁ। ପ୍ରିୟ ଲୋକମାନେ, ଆପଣ ଯେତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯଦି ତମେମାନେ ଯଦି ଏ ଶରୀର ବିଷୟରେ ତମେ ଅଧିକ ଭାବୁଛ, ତାହେଲେ କିଛି ମଧ୍ୟ ନାହିଁ। ଅନେକ ଲୋକମାନେ କ'ଣ ଭାବୁଛନ୍ତି? ଖାଇବି ଫାଷ୍ଟ, ଖାଇଲା ପରେ ମୁଁ ଟିକେ ଧୋଇବି, ମୁଁ ଧୋଇଲା ପରେ ଟିକେ ରେଷ୍ଟ ମାରିକି ପ୍ରାର୍ଥନା କରିବି। ହାଲିଆ ଖାଲିଆ ହେଇଯାଇଛି କି ନାଇଁ? ଟିକେ ଶରୀର ଟିକେ ଦେବାର ଅଛି, ରେଷ୍ଟ ଟିକେ ଦେବାର ଅଛି। ଆଉ ତୁମର ଜୀବନକୁ ଯେତେବେଳେ ରେଷ୍ଟ ହେଇଯିବ, ତାପରେ ଉପରେ ଯାଇକି ପିସ୍ କରୁଥିବ, ରେଷ୍ଟ ଆଣ୍ଡ ପିସ୍, ବୁଝିଲ କି ନାଇଁ? ପୁରା ଶାନ୍ତି ମିଳିଯିବ ସେତେବେଳକୁ। ପ୍ରିୟ ଲୋକମାନେ, ଆପଣ ବା ମୁଁ ଅଧିକ ମାତ୍ରାରେ କେଉଁ ବିଷୟରେ ମନୋଯୋଗୀ ହେବା ଦରକାର, ତାହା ଆମେ ଜାଣିବା ଦରକାର। କେଉଁ ବିଷୟରେ ଅଧିକ ଉତ୍ସାହିତ ହେବା ଦରକାର, ତାହା ଆମେ ଜାଣିବା ଦରକାର। ଆମେମାନେ ଆତ୍ମିକ ବିଷୟରେ ଖୋଜିବା ଦରକାର। ପ୍ରଭୁ, ମୋତେ ଆତ୍ମିକ ବିଷୟ ଦିଅ, ଆତ୍ମିକ ଦାନ ଦିଅ, ଯେପରି ମୋର ଆତ୍ମା ଯେପରି ମୋ ବିଶ୍ୱାସ ଯେପରି ବୃଦ୍ଧି ହେଇପାରିବ, ମୁଁ ଆତ୍ମିକ ଭାବରେ ଯେପରି ବୃଦ୍ଧି ହେଇପାରିବି। ଏଥିପାଇଁ ଆମେମାନେ ଚେଷ୍ଟା କରିବା ଦରକାର। ଆମେମାନେ ଖାଲି ଏ ଜାଗତିକ ବିଷୟରେ ପଢ଼ିବା, ଏଇ ଜଗତରେ ଯେତିକି ଯେଉଁ ଲୋକମାନେ ଯେମିତି ଚାଲୁଛନ୍ତି, ଆମେମାନେ ମଧ୍ୟ ସେମିତି ଚାଲିବା ବୋଲି କହିଲେ ଆମେ ପ୍ରଭୁଙ୍କୁ ପାଇବା ପରେ ଲୋକ ହେଇପାରିବା ନାହିଁ। ପ୍ରଭୁଙ୍କୁ ପାଇବାର କିପରି ହେବା ଦରକାର, ସେଇଟା ଆମେ ଜାଣିବା ଦରକାର। କିପରି ଜାଣିବ? ବାଇବଲ ପଢ଼ିବା ଦ୍ୱାରା। ପ୍ରଭୁଙ୍କ ଲୋକ ସେ କାମ କରିବ ନାହିଁ, ପ୍ରଭୁଙ୍କ ଲୋକ ସେ କାମ କରିବ ନାହିଁ, ପ୍ରଭୁଙ୍କ ଲୋକ ସେ ପୁଡ଼ିଆ ଖାଇବ ନାହିଁ, ପ୍ରଭୁଙ୍କ ଲୋକ ଟିଭି ଦେଖିବ ନାହିଁ। ଯେତେବେଳେ ଏସବୁ ବିଷୟ କରିବ, ପ୍ରଭୁଙ୍କର କ'ଣ ସନ୍ତୋଷ, ମୁଁ କ'ଣ କଲେ ପ୍ରଭୁ ଇଚ୍ଛା କରିବେ, ଖୁସି ହେବେ, ଆନନ୍ଦିତ ଅଟେ ବା ଆନନ୍ଦିତ ହେବେ, ସେଇଟା ଆମେ ଖୋଜିବା ଦରକାର। ଆଉ ବିଶେଷ କରି ଆପଣମାନେ ବାକ୍ୟକୁ ପରିଧାନ କରିବା ଦରକାର। ଆତ୍ମିକ ଯେଉଁଟା ଉଲଙ୍ଗତା ରହିଅଛି ବର୍ତ୍ତମାନ ସମୟରେ, ପାପରେ ତମେ କ'ଣ କରିଦେଇଛ? ସେଟା ଭର୍ତ୍ତି କରିଦେଇଛ, ଫୁଲଫିଲ୍ କରିଦେଇଛ। ତାହେଲେ ତାକୁ ଆତ୍ମିକ ଦ୍ୱାରା ତାକୁ କ'ଣ କଲ? ପରିଧାନ କର, ଯଦ୍ୱାରା ଆପଣମାନଙ୍କ ଯେଉଁ ପାପ ଅଛି ସେଟା ପୁରା ପଳେଇଯିବ। ପ୍ରିୟ ଲୋକମାନେ, ଆମ୍ଭେମାନେ ଅଧିକ ମାତ୍ରାରେ ଶାରୀରିକ ବିଷୟରେ ନ ହେବା, ଆମ ଶରୀର ବିଷୟରେ ଅଧିକ ଚିନ୍ତା କରିବା ନାହିଁ। ପ୍ରଭୁ ଏ ଶରୀରକୁ ଗଢ଼ିଅଛନ୍ତି ମାଟି ଦ୍ୱାରା, କେବଳ ମାଟିରେ ମିଶିଯିବ। ଯେଉଁଟା ପ୍ରଭୁଙ୍କ ନିକଟକୁ ଯିବ, ସେଇ ବିଷୟରେ ଅଧିକ ମାନେ ଚିନ୍ତା ହେବ। ପ୍ରିୟ ଲୋକମାନେ, ଆପଣମାନେ ଜାଣନ୍ତୁ, ଶିଖନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ନିଜର ପିଲାମାନଙ୍କୁ, ନିଜର ପଡ଼ିଶାମାନଙ୍କୁ, ନିଜର ପରିବାରକୁ, ନିଜର କୁଟୁମ୍ବକୁ ମଧ୍ୟ କୁହନ୍ତୁ ପ୍ରଭୁଙ୍କର ବାକ୍ୟ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ପ୍ରଭୁ ଶ୍ରୀଖ୍ରୀଷ୍ଟ। ତ ପ୍ରିୟ ଲୋକମାନେ, ଆପଣମାନେ ଯଦି ରୋଷେଇ କରୁଥିବା ସମୟରେ ମଧ୍ୟ ମାଆମାନଙ୍କୁ ଯେ ଆପଣ ଯଦି ରୋଷେଇ କରୁଛନ୍ତି ତ ପ୍ରଭୁଙ୍କର ଗୀତ ଗାଆନ୍ତୁ, ଝାଡ଼ୁ କରୁଛନ୍ତି ପ୍ରଭୁଙ୍କର ଗୀତ ଗାଆନ୍ତୁ, ତା ସହିତ ବସୁଛ ତାଙ୍କ ସହିତ ପ୍ରଭୁଙ୍କର କଥା ହୁଅନ୍ତୁ, ସେଠାରେ ପ୍ରଭୁ ସନ୍ତୋଷ ହେବେ। ଆପଣମାନେ ଖାଲି ନିଜର ଶରୀର ବିଷୟରେ, ମୁଇଁ କେଉଁଟା ପିନ୍ଧିଲେ ଭଲ ଦେଖାଯିବି କି, ଏ ଟିକିଲି ଲଗେଇଲେ ଭଲ ଦେଖାଯିବ କି, ଏଠି କାନରେ ଲଗେଇଲେ ପିନ୍ଧିଲେ ଭଲ ଦେଖାଯିବ କି, କେନ୍ତା ପ୍ରକାର ଶାଢ଼ୀ ପିନ୍ଧିଲେ ମୁଇଁ ଭଲ ଦେଖାଯିବ, କେମିତି ପ୍ରକାର ଡ୍ରେସ୍ ପିନ୍ଧିଲେ ମୁଇଁ ଭଲ ଦେଖାଯିବି, ଖାଲି ଉପର ଦେଖୁଛୁ, କିନ୍ତୁ ଭିତରେ ତ ପଚାରୁନ ଆଜ୍ଞା, ମୁଁ ଟିକେ ମୋର ଚରିତ୍ର କେମିତି ଅଛି, ମୋର ବ୍ୟବହାର କେମିତି ଅଛି, ମୁଁ ପ୍ରଭୁଙ୍କ ଠାରୁ ମୁଇଁ ବଢ଼ି ପାରୁଛୁ କି? ପ୍ରଭୁଙ୍କୁ ପଚାରିଛ? ପଚାର, ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରିୟ ଲୋକମାନେ, ଏଇ ବାକ୍ୟ ଦ୍ୱାରା ଆପଣମାନେ ଉତ୍ସାହିତ ହୁଅନ୍ତୁ ଓ ପବିତ୍ର ଆତ୍ମା ଦ୍ୱାରା ଆପଣମାନେ ବଢ଼ନ୍ତୁ, ଯେପରି ଶାରୀରିକ ଭାବରେ ନୁହେଁ, ଆତ୍ମିକ ଭାବରେ ଯେପରି ବଢ଼ିପାର, ଏହା ମୋର ବିଶ୍ୱାସ ଅଟେ। ପ୍ରିୟ ଲୋକମାନେ, ବିଶ୍ୱାସ କରି ମନେ ମଧ୍ୟ ପ୍ରାର୍ଥନା କର, ମୁଁ ମଧ୍ୟ ଯେପରି ଆତ୍ମିକ ଭାବରେ ଯେପରି ବଢ଼ିପାରିବି, ଏ ଶାରୀରିକ ଭାବରେ ନୁହେଁ, ଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେପରି ଆବିଷ୍ଟ ହୋଇ ବଢ଼ିପାରିବି, ଏଥିପାଇଁ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ।